ସୁବାସିନୀ ଜେନା, ଆପଣଙ୍କର ସମୟ 10 ମିନିଟ୍।
ମାନନୀୟ ବାଚସ୍ପତି ମହୋଦୟା, ଧନ୍ୟବାଦ ଦେବି ମୋତେ କହିବାର ସୁଯୋଗ ଦେଇଥିବାରୁ। ମହୋଦୟା, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସେତେବେଳେ ମାନନୀୟ ପ୍ରତିଭା ପାଟିଲଙ୍କୁ UPA ସରକାର ରାଷ୍ଟ୍ରପତି ଭାବେ ଅଧିଷ୍ଠିତ କରିଥିଲେ, ଆଉ ଆଜି ମଧ୍ୟ NDA ସରକାର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ଭାବେ ଅଧିଷ୍ଠିତ କରିଛନ୍ତି। ସେମିତି ସେତେବେଳିକାର ସରକାର ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରିଥିଲେ ଏବଂ ଆଜି ମଧ୍ୟ ଆମ ସରକାର ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ଅଧିଷ୍ଠିତ କରିଛନ୍ତି। ନବୀନ ବାବୁ ମାନନୀୟ ପ୍ରମିଳା ମଲ୍ଲିକଙ୍କୁ ସ୍ପିକର କରିଥିଲେ। ଆଜି ମଧ୍ୟ ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ, ଆପଣ ମଧ୍ୟ ସ୍ପିକର ଭାବରେ ଅଧିଷ୍ଠିତ ହେଇଛନ୍ତି। କିନ୍ତୁ ଏଇଠି ମୁଁ କହି ରଖିବାକୁ ଚାହିଁବି, ଏ ସମସ୍ତ ପ୍ରଚେଷ୍ଟା ପରେ ବି ଆମ ସମାଜରେ ମହିଳାମାନେ ବାରମ୍ବାର ଶୋଷଣର ଶିକାର ହେଉଛନ୍ତି। 2012 ମସିହାରେ ଦିଲ୍ଲୀରେ ଚଳନ୍ତା ବସ୍ରେ ଯେଉଁ ଜଘନ୍ୟ ଭାବରେ ନିର୍ଭୟାଙ୍କୁ ହତ୍ୟା କରାଗଲା, ସମଗ୍ର ଦେଶ ସ୍ତବ୍ଧ ହେଇଥିଲା। ଭାରତ ସରକାର ବିଭିନ୍ନ ଷ୍ଟେପ୍ ନେବା ସହିତ ମହିଳା ସୁରକ୍ଷା ପାଇଁ 1000 କୋଟି ଟଙ୍କାର ବ୍ୟୟ ବ୍ୟବସ୍ଥା କଲେ। ଭାରତବର୍ଷରେ ଅନ୍ୟ ରାଜ୍ୟରେ ଶତକଡ଼ା 76% ଖର୍ଚ୍ଚ ହୋଇପାରୁଥିବା ବେଳେ ଓଡ଼ିଶାରେ ତାହା 25%ରୁ କମ୍ ନିର୍ଭୟା ଫଣ୍ଡରେ। ସ୍ପିକର ମହୋଦୟା, ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି, ଗତ 14 ମାସରେ 37,000ରୁ ଅଧିକ କ୍ରାଇମ୍ ମହିଳାଙ୍କ ବିରୋଧରେ ହୋଇଛି। NCRB record ଅନୁସାରେ ଓଡ଼ିଶାରେ ସର୍ବାଧିକ ସାଇବର କ୍ରାଇମ୍ ମହିଳାଙ୍କ ବିରୋଧରେ ହୋଇଛି। ଓଡ଼ିଶାରୁ ସର୍ବାଧିକ ମହିଳାଙ୍କୁ ଚାଲାଣ କରାଯାଉଛି ଭାରତବର୍ଷରେ। ଏହା ଆମ ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ। ବିଶେଷ କରି ମୁଁ ଜଣେ ଏ ଗୃହର ମହିଳା ସଦସ୍ୟା ଭାବରେ ଅତ୍ୟଧିକ ବିବ୍ରତ ଏବଂ ଚିନ୍ତିତ ଏ ବାବଦରେ। ଯଦି ଆମେ ଗତ ବର୍ଷ ଭିତରେ ସମସ୍ତ କଥାକୁ, ସମସ୍ତ ତଥ୍ୟକୁ ଦେଖିବା, major crime against women July 14, 2025 FM college ଘଟଣା ସମଗ୍ର ଦେଶକୁ ଦୋହଲି ଦେଇଛି। ସେମିତି ଅଗଷ୍ଟ 2025ରେ ବଳଙ୍ଗାର ନିରୀହ ଝିଅର ମୃତ୍ୟୁ, ଅଗଷ୍ଟ 22, 2025ରେ ଜଣେ ମାଇନର ଝିଅର ଗଳା କାଟି ଦିଆଯାଇଛି। ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ କଥା କହିବି, ଟିକେ ଭାଇ ଧୈର୍ଯ୍ୟ ଧରନ୍ତୁ। ଅଗଷ୍ଟ 2025 ବାଲେଶ୍ୱର ଭୋଗରାଇର ଜଣେ 21 ବର୍ଷ ଝିଅକୁ ଗଣ ଦୁଷ୍କର୍ମ କରାଗଲା। ଦୋଷୀ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହିଁ। ସେପ୍ଟେମ୍ବର 2025 ପୁରୀ ବିଚ୍ରେ 19 ବର୍ଷ ଝିଅକୁ ଦୁଷ୍କର୍ମ କରାଗଲା। ସେପ୍ଟେମ୍ବର 2025 ବଲାଙ୍ଗୀରରେ ଆଉ ଏକ ରେପ୍ କେସ୍ ହେଲା। ସେପ୍ଟେମ୍ବର 2025 ବାଲେଶ୍ୱରରେ ସ୍ୱାମୀ ସ୍ତ୍ରୀର ଗଳା କାଟିଲା। ଏହିଭଳି ଭାବରେ ନାରୀ ଉପରେ ଅତ୍ୟାଚାର ମ୍ୟାଡ଼ାମ୍ ବଢ଼ି ବଢ଼ି ଚାଲିଛି। ଆମେ ଏଥିରେ ନୀରବ ଦ୍ରଷ୍ଟା ସାଜିଛୁ। ଆଜି ଆମ ବକ୍ତବ୍ୟରେ ଆଜିର ସମସ୍ୟା ଏବଂ ମହିଳା ନିର୍ଯାତନା ବିଷୟରେ ଆମେ କହୁଛୁ। ସେପଟରେ ଭାଇମାନେ, ବନ୍ଧୁମାନେ କହିବେ 24 ବର୍ଷର କଥା। ଆମେ ଏପଟୁ କହିବୁ 24 ବର୍ଷ ଭିତରେ ଆମେ 9 ବର୍ଷ ସାଥିରେ ଥିଲୁ।
ଆଜ୍ଞା, ଇଏ ପରସ୍ପର ପ୍ରତି ଯେଉଁ କାଦୁଅ ଫିଙ୍ଗା, ଯେଉଁ ଦୋଷାରୋପ ପ୍ରତ୍ୟାରୋପ, ୟା ଭିତରେ ସାଧାରଣ ନାରୀଟିଏ ନିଷ୍ପେଷିତ ହେଉଛି, ନିର୍ଯାତିତ ହେଉଛି। ଏ ବାବଦରେ ଗଭୀର ଭାବରେ ଚିନ୍ତା କରିବାର ବିଷୟ ଆସିଛି। ମୁଁ ଏଠି ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ କହିବି, ଯେଉଁ ମହିଳା ଶିକାର ହେଉଛି ସେ ପାଉଛି କ'ଣ? ଆଜି ବି ଜଣେ ମହିଳା ପୋଲିସ ଷ୍ଟେସନ ଗଲେ ଥାନାରୁ ନ୍ୟାୟ ପାଉନାହିଁ। ବିଶେଷ ଭାବରେ ମୁଁ ମୋ ନିର୍ବାଚନ ମଣ୍ଡଳୀ କଥା କହିବି। ବସ୍ତା ବାଲିଆପାଳ ଦୁଇଟି ପୋଲିସ ଷ୍ଟେସନ ଅଛି, ସେଠି ମହିଳାଟିଏ ଗଲେ ନ୍ୟାୟ ପାଉନାହାନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। ଏ ଆମ ସମସ୍ତଙ୍କର ଚିନ୍ତା କରିବାର ବିଷୟ ହେଇଛି। ଆମ ସରକାରଙ୍କୁ ମୋର ପରାମର୍ଶ ରହିବ, ଏ ବିଷୟକୁ ଗୁରୁତର ସହିତ ନିଅନ୍ତୁ। ଖୋଦ୍ ମୁଖ୍ୟମନ୍ତ୍ରୀ ଏ ନେଇ ଗୋଟିଏ ଅଲ୍ ପାର୍ଟି ମିଟିଂ ଡାକନ୍ତୁ ଏବଂ ସେଠି ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ସେ ପାର୍ଟିରେ ସମ୍ପୃକ୍ତ କରାଯାଉ, ମହିଳା ଆକ୍ଟିଭିଷ୍ଟମାନଙ୍କୁ ସେଥିରେ ନିଆଯାଉ ଏବଂ ଏ ବାବଦରେ ମହିଳା କିଭଳି ସୁରକ୍ଷିତ ରହିବେ ସେ ବାବଦରେ ବିଚାର ବିମର୍ଶ କରାଯାଉ, ଆଲୋଚନା କରାଯାଉ। ମ୍ୟାଡ଼ାମ, ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଓଡ଼ିଶାରେ, ଭାରତବର୍ଷରେ କିଛି ରାଜ୍ୟ ଯଥା ତେଲେଙ୍ଗାନା, କେରଳକୁ ଏ ଦିଗରେ ବହୁତ ସଫଳତା ମିଳିଛି। ତେଲେଙ୍ଗାନା ଏବଂ କେରଳକୁ ଏ ଦିଗରେ ବହୁତ ସଫଳତା ମିଳିଛି। ଆମ ରାଜ୍ୟରୁ ଗୋଟିଏ ଟିମ୍ ଯାଆନ୍ତୁ ତେଲେଙ୍ଗାନାକୁ, କେରଳକୁ ଏବଂ ସେଠି ଯାଇକି ସେମାନେ କେମିତି ଷ୍ଟେପ୍ ନେଉଛନ୍ତି, ସେମାନେ କେମିତି ଏ ଦିଗରେ କାର୍ଯ୍ୟ କରୁଛନ୍ତି, ଆମେ ସେ ବାବଦରେ ଶିଖିକି ଆସିବା ଦରକାର। ଏବଂ ଏ ଶିକ୍ଷା ଆମକୁ ଆମ ମା ଭଉଣୀକୁ, ଆମ ଝିଅମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ବାବଦରେ ସହାୟକ ହେବ। ମ୍ୟାଡ଼ାମ, ନିଶ୍ଚିନ୍ତ ଭାବରେ ଆଉ ଗୋଟେ କଥା ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ମୁଁ ଯେହେତୁ ଫକୀରମୋହନଙ୍କ ମାଟିରୁ ଆସିଛି, ଫକୀରମୋହନ ନିଜ ରଚିତ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଝିଅମାନଙ୍କ ବିଷୟରେ ଲେଖିଥିଲେ ଯେ ଘରର ଝିଅମାନେ ସଂସ୍କାରୀ, ଦୟାଳୁ ଏବଂ ଦୟାର ପ୍ରତିରୂପ। ତା ଅର୍ଥ ନୁହେଁ ଯେ ନାରୀମାନେ ସବୁବେଳେ ନିର୍ଯାତିତ ହେଉଥିବେ ଏବଂ ଶୋଷିତ ହେଉଥିବେ ବା ଶୋଷଣର ପରିସର ଭିତରକୁ ଯାଉଥିବେ। ଆଉ ଗୋଟେ କଥା ନିଶ୍ଚିନ୍ତ ଭାବରେ ମୁଁ ଏ ଗୃହରେ ଉପସ୍ଥାପନ କରିବି ଯେ ମୁଁ ଆଶା କରୁଛି ସରକାର ବିଶେଷ ଭାବରେ ମହୋଦୟା ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବେ। ଆସନ୍ତା ପାର୍ବଣ ଋତୁକୁ ବିଶେଷ ଭାବେ ମହିଳାଙ୍କ ପାଇଁ ଭୟମୁକ୍ତ ଉତ୍ସବ କରିବା ପାଇଁ ତୁରନ୍ତ ଯଦି କିଛି ପଦକ୍ଷେପ ନିଅନ୍ତି, ଯଦି ସମ୍ଭବ ହୁଏ ଦୁର୍ଗା ବାହିନୀ ଗଠନ କରି ସ୍ପେଶିଆଲ ଓମେନ୍ ପୋଲିସ ଅଫିସରଙ୍କୁ ଆମ ଝିଅ ଓ ମହିଳାଙ୍କୁ ପାର୍ବଣକୁ ଭୟମୁକ୍ତ ଭାବେ ଉପଭୋଗ କରିବା ପାଇଁ ପରିବେଶ ସୃଷ୍ଟି କରନ୍ତୁ। ବାଚସ୍ପତି ମହୋଦୟା, ମହିଳାଙ୍କ ମନ ଭିତରେ ଦୁଃଖ, କଷ୍ଟ ଏବଂ କୋହ ବଢ଼ି ଚାଲିଛି। ଏହାକୁ ଯଦି ତୁରନ୍ତ ସମାଧାନ ନ କରାଯାଏ, ମହିଳାମାନେ କାଲି ରାଜରାସ୍ତାକୁ ଯେ ନ ଆସିବେ ଏକଥା ଏଡ଼ାଇ ଦିଆ ନ ଯାଇପାରେ। ପୁଣି ଥରେ ମ୍ୟାଡ଼ାମ ଆପଣଙ୍କୁ ଅଜସ୍ର ଧନ୍ୟବାଦ ଦେଇ ନିଶ୍ଚିନ୍ତ ଭାବରେ ଆଶା ପୋଷଣ କରିବି, ଆସନ୍ତା ଦିନରେ ଆମ ଓଡ଼ିଶାର ମା ଭଉଣୀ ଏବଂ ନାରୀ କିଭଳି ସୁରକ୍ଷିତ ରହିବେ ସେ ବାବଦରେ ଏ ଗୃହ ଏବଂ ଆପଣ ଦାୟିତ୍ୱ ନେବେ। ଧନ୍ୟବାଦ।